ସର୍ଭିସ୍ କରୁଥିଲି ତାଙ୍କ ସହିତ। ମୁଁ କିଛି ଦିନ ହେଲା ଘରକୁ ଭଲେଣ୍ଟିୟର ରିଟାୟାରମେଣ୍ଟ ଘରକୁ ଆସିଲିଣି। ଦେବାଶିଷକୁ ଛାଡ଼ିକି ଆସିଥିଲି, କିନ୍ତୁ ଆଶିଷ ଆଜି ଆମ ମଧ୍ୟରେ ନାହାନ୍ତି। କିନ୍ତୁ ଆମେ ଜାଣୁଛୁ ଯେ ଆଶିଷ ଆମ ସାମ୍ନାରେ ଅଛନ୍ତି, ଆମ ଦେହରେ ରଗ ରଗରେ ସେ ବାସ କରୁଛନ୍ତି। ଏଇଟା ତ ସଂସାରର ନିୟମ। ସେ ଯେଉଁଠି ଥାଆନ୍ତୁ ନା କେଉଁ ଯେଉଁଠି ଥାଆନ୍ତୁ, ଯେଉଁଠି ଦେଶବାସୀରେ ସମସ୍ତଙ୍କ ଶେଷ କଥା ମୁଁ ଦେବାଶିଷକୁ ଶ୍ରଦ୍ଧାଞ୍ଜଳି ଦେଇ କହୁଛି ଯେ ସେ ଯେଉଁଠି ଭାରତବର୍ଷର ଯେଉଁ କୋଣ କୋଣରେ ସମସ୍ତଙ୍କ ହୃଦୟରେ ସେ ବାସ କରନ୍ତୁ। ସେ ଅଛନ୍ତି, ରହିବେ ମଧ୍ୟ। କାମ କରିବା ପାଇଁ ସେ ବହୁତ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ, ଭଲ ସ୍ପୋର୍ଟସମ୍ୟାନ୍ ଥିଲେ ଆମ ସହିତ ସେ।
ଜିତେନ୍ଦ୍ର ସ୍ୱାଇଁ। ମୁଁ ଦେବାଶିଷ ସାଙ୍ଗରେ କମ୍ ସେ କମ୍ 8-9 ବର୍ଷ ରହିଛି। ସେ ଆମ ବହୁତ ମାନେ, କାରଣ ସେ ମୋ ସାଙ୍ଗରେ 199 ମିଡ଼ିୟମ୍ ହେଉଛି ତା'ର ମଦର ୟୁନିଟ୍, ମୋର ବି ମଦର ୟୁନିଟ୍। କାରଣ ସେ 3 ଇୟର୍ସ ପାଇଁ ସେ ଗୋଟେ ରାଷ୍ଟ୍ରୀୟ ରାଇଫଲରେ ପୋଷ୍ଟିଂ ଯାଆନ୍ତି, ପ୍ରତ୍ୟେକ ଲୋକ ପିଲା ଯାଆନ୍ତି, ସେ ଯାଇଥିଲା। ତ ସେ ଆମ ଭଲିବଲ୍ ଟିମ୍ରେ ମୁଁ ସିନିୟର ଥିଲି, ସେ ମୋ ଜୁନିୟର ଥିଲା। ବଢ଼ିଆ ଖେଳେ। ମୁଁ 199ରୁ ରିଟାୟାରମେଣ୍ଟ ହେଇକି ଆସିଲି ସେକେଣ୍ଡରେ, ସେଇ ଗୋଟେ ଭଲିବଲ୍କୁ ସମ୍ଭାଳିବ ବୋଲି ମୁଁ ମୋର ଆଶା ଥିଲା। ସେ ପଳେଇଲା। ଏମିତି ହୁଏ, କ'ଣ ସେନାରେ କାମ କରୁଛେ ଆମେ, ତେଣୁକରି ଯାହା ବି ହେଲେ ଆମ ଡ୍ୟୁଟି ଆମେ। ବହୁତ ଦୁଃଖ ଲାଗୁଛି। ମାନେ କାଲିଠାରୁ ମୁଁ ଖାଇନି, ମୋତେ ଭଲ ଲାଗୁନି। ମନ ଏତେ ଦୁଃଖ, ମାନେ ମୋତେ ବିଲକୁଲ ବେଚେନ ଟାଇପ୍ର ଲାଗୁଛି, ବିଲକୁଲ ଭଲ ଲାଗୁନି। ଗାଁ ଭିତରୁ ପଶିଲେ ମୋତେ ଭଲ ଲାଗୁନି। ଆମେ ଫୌଜି ଲୋକ ତ ବିଲକୁଲ ମାନେ କାନ୍ଦିବା କଥା ନୁହଁ, ଆଖିରେ ଲୁହ ଆସିଲେ ମୋର ଲୁହ ଆସିଯାଉଛି। ହେଲେ କରିବ ବହୁତ, ଭଗବାନ କରନ୍ତୁ କେମିତି ସେଇ ଛୋଟ ଝିଅଟେ, ମୁଁ ସେଇ କଥା କହୁଥିଲି ଏବେ, 3 ମାସର ଝିଅ, ତା ମିସେସ୍ର ବୟସ ବୋଧେ ସେଇ 25-26 ଖଣ୍ଡ ହେବ ବୋଧେ ପ୍ରାୟ।